ଆଜି ଆମେ ଯେଉଁ କଙ୍କଡ଼ାହାଡ଼ ବ୍ଲକରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଆମେ ଆଜି ପାଇଥିଲୁ 63 ଗ୍ରିଭାନ୍ସ ଲୋକଙ୍କର ପାଇଥିଲୁ। ସେଥିରୁ 52 ଥିଲା ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ବା ଲୋକମାନଙ୍କର ତାଙ୍କର ନିଜ ସମସ୍ୟା, ବାକି 7ଟି ଥିଲା ଗ୍ରୁପ୍ର ସମସ୍ୟା, ଭିଲେଜ ସମସ୍ୟା। ଏବଂ ମୋଟାମୋଟି ଉପରେ ଆମେ ଆଜି ସ୍ପଟ୍ରେ 51ଟି ଗ୍ରିଭାନ୍ସ ଆମେ ଡିସ୍ପୋଜ୍ ଅଫ୍ କରାଇଲୁ। ସେଥିରେ ଆଜି ରେଡ଼କ୍ରସରୁ ଆମେ ସହାୟତା ଦେଲୁ 14,500 ଟଙ୍କା। ଏବଂ ମୁଁ ଯଦି ସବୁ ଅଧିକାରୀମାନଙ୍କୁ କହିଛି, ତାଙ୍କ ଲେଭେଲରେ ଯେତିକି ଅଛନ୍ତି ସମସ୍ୟା, ଲୋକମାନଙ୍କର ଆସୁଛନ୍ତି ସମସ୍ୟା, ତାକୁ ଠିକ୍ରେ ହିୟରିଂ କରନ୍ତୁ ଆଉ ଆକ୍ସନ୍ ଟେକେନ୍ ରିପୋର୍ଟ, ଯାହା ସେମାନଙ୍କର ସମସ୍ୟା ଅଛି ସମାଧାନ ପରେ ତାକୁ ମଧ୍ୟ ରିପୋର୍ଟ ଆମକୁ ଦିଅନ୍ତୁ। ମୋଟାମୋଟି ଉପରେ ଆମେ ଏତିକି ଆଜି ପାଇଲୁ ଏବଂ ଏତିକି ମଧ୍ୟ ଆମେ ରିଡ୍ରେସ୍ କଲୁ ଗ୍ରିଭାନ୍ସ। ଆଉ ଏଇଟା ଜାଣିଛନ୍ତି କି ଆମ ରାଜ୍ୟ ସରକାରଙ୍କର ଯେଉଁ ତାଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ମଣ୍ଡେ, ସୋମବାର ଦିନ ବିଭିନ୍ନ ବ୍ଲକରେ, ବିଭିନ୍ନ ସବ୍ ଡିଭିଜନରେ ଆମେ ସାପ୍ତାହିକ ଜନଶୁଣାଣି କାର୍ଯ୍ୟକ୍ରମ କରୁଛୁ। ଏଥିରେ ଲୋକମାନଙ୍କର ତୁରନ୍ତ କେମିତି ଫଇସଲା ହୋଇପାରିବ, ଲୋକମାନଙ୍କ ସମସ୍ୟା କେମିତି ସମାଧାନ ହୋଇପାରିବ ଏବଂ ନିୟମ ଅନୁସାରେ ଏଜ୍ ପର୍ ରୁଲ୍ ତାକୁ ମଧ୍ୟ ଆମେ ଦେଖୁଛୁ, ତାକୁ ସମସ୍ୟା କରୁଛୁ। ଏଥିରେ ଆମର ସମସ୍ତ ଆଜି ସବୁ SP ଥିଲେ, CDMO ଏବଂ PDRDA, ADM, sub collector ଏବଂ ଅଲ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ସମସ୍ତେ ଥିଲେ। ମିଳିତ ଭାବରେ ଆମେ ଜନଶୁଣାଣି କାର୍ଯ୍ୟକ୍ରମ କଙ୍କଡ଼ାହାଡ଼ ବ୍ଲକରେ ଅନୁଷ୍ଠିତ କଲୁ।
ସ୍କୁଲ ମନା, ତା ଉପରେ ସାର୍ କ'ଣ?
ନା, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି, ଗଣମାଧ୍ୟମକୁ ସ୍କୁଲ ମନା ନାହିଁ, ସେମିତି ନୁହଁ। ଆପଣଙ୍କୁ କୁହାହେଇଛି କି ସ୍କୁଲ ଯେତେବେଳେ ଟାଇମ୍ରେ, ପଢ଼ା ଟାଇମ୍ରେ, ସେଇ ଟାଇମ୍ରେ ପିଲାମାନଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହଁ। ବା ଆମର ସ୍କୁଲ ମ୍ୟାନେଜିଂ କମିଟି ଅଛନ୍ତି, ସ୍କୁଲ ମ୍ୟାନେଜିଂ କମିଟି ସେମାନେ ତଦାରଖ କରୁଛନ୍ତି। ଆପଣ ମଧ୍ୟ ଗଣମାଧ୍ୟମ ମଧ୍ୟ ଯାଇକି ତଦାରଖ କରିପାରିବେ, ସେଥିରେ କିଛି ନାହିଁ। ବଟ୍ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କର ସାଇକୋଲୋଜିକୁ ତାକୁ ଦେଖିଲା ଯଦି ଆମେ ଦେଖିବୁ, ଯଦି ଆମେ କ୍ଲାସ୍ ପଢ଼ା ହେଉଥିବ, ଯଦି ତାଙ୍କୁ ହେଲା ମାନେ ଯେଉଁ ପିଲା ଯିଏ ଧରନ୍ତୁ, ସବୁ ତ ପିଲା ସମାନ ନାହାନ୍ତି, କିଏ ଭଲ ଟ୍ୟାଲେଣ୍ଟେଡ଼ ଅଛନ୍ତି, କିଏ ବି ଟିକେ କମ୍ ଅଛନ୍ତି, ଏଇଟା ମାନେ ନେଚର୍। ତେଣୁ ଯେଉଁ ପିଲା ଯଦି ଧରନ୍ତୁ ସ୍ପଟ୍ରେ ତାଙ୍କୁ ନର୍ଭସ୍ ହେଲା ମାନେ ସେମାନଙ୍କୁ ସାଇକୋଲୋଜିକାଲ ଆଫେକ୍ଟ ହେବ। ତେଣୁ ସେଥିପାଇଁ କୁହାହେଉଛି କି ସ୍କୁଲ ପିରିୟଡ଼ ପରେ ଯେଉଁ କ୍ଲାସ୍ ସେମାନେ ଯାଇକି ନିଜର ସ୍କୁଲ ସମସ୍ୟା କୁ ଦୃଷ୍ଟି ରଖନ୍ତୁ, ଆଲୋଚନା କରନ୍ତୁ, ସ୍କୁଲ ମ୍ୟାନେଜିଂ କମିଟିକୁ ଡାକନ୍ତୁ, ଗାର୍ଡ଼ିଆନକୁ ଡାକନ୍ତୁ, ଆଲୁମିନିକୁ ଡାକନ୍ତୁ।
ମନ୍ତ୍ରୀ କ୍ଲିୟରଲି କହିଦେଇଛନ୍ତି ଗଣମାଧ୍ୟମ ପ୍ରତିନିଧି ବିଦ୍ୟାଳୟକୁ ପ୍ରବେଶ ରହିଛି, ଆପଣ ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ରହିଛି ତ, ମୁଁ ମନା କରାଉନି ତ। ଯେଟା ମନ୍ତ୍ରୀ କହିଦେଇଛି, ଅନରେବଲ୍ ମିନିଷ୍ଟର କହିଛନ୍ତି ବା ସରକାର କିଛି ମନା ନାହିଁ। ଆଜି ମଧ୍ୟ କହୁଛି ଗଣମାଧ୍ୟମ ରହିଛି, ବଟ୍ ଏଇ ଯେଉଁ ଟାଇମ୍ରେ ତାଙ୍କର ଅଛି, କିଛି ଯେଉଁ ସମୟରେ ଯିବା କଥା ସେ ସମୟ ଦେଖି ଯିବା ଉଚିତ।
ସାର୍, ଆଉ ଗୋଟେ ଆମର ପରଜଙ୍ଗ ଯେଉଁ ଛତୁଆ କେଳେଙ୍କାରୀ ଥିଲା, ସେଟା ଆଜି ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ?
ତା ପାଇଁ ମଧ୍ୟ ତଦନ୍ତ ଚାଲିଛି। ସବ୍ କଲେକ୍ଟର ମଧ୍ୟ ଦେଇଥିଲେ ସେ ତଦନ୍ତ, ସେ ମଧ୍ୟ ରିପୋର୍ଟ ଦେଉଛନ୍ତି। ରିପୋର୍ଟ ଦେଲା ପରେ ଆମେ ତାର ମଧ୍ୟ ଯଦି ପ୍ରକୃତରେ ଦୋଷୀ ଥାଏ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବ। ବର୍ତ୍ତମାନ ଆମେ ସବ୍ କଲେକ୍ଟରଙ୍କ ପାଖରୁ ଆମେ ପାଇନାହୁଁ, ସେ ମଧ୍ୟ ଇନକ୍ୱାରି କରିଦେଇଛନ୍ତି ମୁଁ ଭାବୁଛି, ଏବଂ କଲା ପରେ କରିବୁ।
ସାର୍, ଯେଉଁ ବ୍ଲକ ଶିକ୍ଷା ଅଧିକାରୀ ଯିଏକି ଯେଉଁ ନୋଟିସଟି ଜାରି କରିଛନ୍ତି ସମସ୍ତ HM ଏବଂ ଟିଚରମାନଙ୍କୁ, ବର୍ତ୍ତମାନ ତାଙ୍କୁ ଆପ୍ଲିକେସନ୍ ଲେଖି ଆସିନି। ନିଜେ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ନିଜକୁ ଆପ୍ଲିକେସନ୍ ଲେଖି ଆସିନି, ଯାହା ସାମ୍ନାକୁ ଆସୁଛି ଅନେକ ବନାନ ଭୁଲ ଅଛି, ସ୍ପେଲିଂ ରହିଛି, ଗ୍ରାମାଟିକାଲ ଏରର ବି ଭୁଲ ରହିଛି, ତାକୁ ନେଇ କ'ଣ କହିବେ?
ଡେଫିନେଟଲି ଯଦି ହେଇଥିବ ପ୍ରକୃତରେ ଏମିତି ହେଇଥିବ, ପାଖକୁ ମୋ ଦୃଷ୍ଟିଗୋଚର ଆସିନାହିଁ, ଯଦି ଆସିଲା ମାନେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ତ ସନ୍ଦେହ ନାହିଁ।
ସାର୍, ଆଉ ଗୋଟେ କଟକରା ପଞ୍ଚାୟତର ଅମୃତ ସରୋବର ଯୋଜନାରେ ଗୋଟେ ସରକାରୀ ଜମି ଉପରେ ପଞ୍ଚାୟତ ତରଫରୁ ସ୍ଥିର ହେଇଛି, କିନ୍ତୁ ଆଉ କିଛି ମୁଷ୍ଟିମେୟ ଲୋକ ତାକୁ ବିରୋଧ କରୁଛନ୍ତି।
ସେଇଟା ତ ଆଜି ମଧ୍ୟ ଆପ୍ଲିକେସନ୍ ଦେଇଥିଲେ, ଗ୍ରିଭାନ୍ସକୁ ଆଜି ଆସିଛନ୍ତି। ସେଥିରେ ମଧ୍ୟ ମୁଁ କହିଛି ଯେ ଆମର କନସର୍ନ ସବ୍ କଲେକ୍ଟରଙ୍କୁ କହିଛି, ସେ ଦେଖିକି ତାକୁ ମଧ୍ୟ ରିଜଲ୍ଭ କରିବେ। କ'ଣ ଯେଉଁ ଅମୃତ ସରୋବର ଆମର ଆସୁଛି, କ'ଣ କେଉଁ କିସମର ଲ୍ୟାଣ୍ଡ ଅଛି, କ'ଣ ଅଛି, ପ୍ଲାଣ୍ଟେସନ୍ କ'ଣ ଥିଲା, ଡିଟେଲ୍ ଦେଖିକି ମଧ୍ୟ କରିବେ।
ସାର୍, ଆଜି ଜନଶୁଣାଣି ହେଉଛି, ଏଠି ଶିକ୍ଷା ବିଭାଗର କୌଣସି ଅଧିକାରୀଙ୍କର ଦେଖା ନାହିଁ, ତାକୁ ନେଇ ସାର୍ କ'ଣ?
ଅଛନ୍ତି, କିଏ କହିଲେ ଆପଣ ଅଛନ୍ତି?
ନା ସାର୍, ଡିଓ ନାହାନ୍ତି।
ଏଡିଏ ଅଛନ୍ତି ଆପଣଙ୍କର, ମୋ ସାମ୍ନାରେ ଅଛନ୍ତି, ସାମ୍ନାରେ ଆପଣ ଦେଖେଇଦେବି। ଆପଣ ତାହେଲେ ଇନଫର୍ମେସନ୍ ଠିକ୍ ପାଇନାହାନ୍ତି ବୋଧେ।
ବିଓଡି ଆଜି ଆବସେଣ୍ଟ ରହିଛନ୍ତି।
ବିଓଙ୍କର ତାଙ୍କର ଅଛି, ଆଜି ମିଟିଂ ଅଛି ଭୁବନେଶ୍ୱରରେ। ବର୍ତ୍ତମାନ ଏଡିଓ ତାଙ୍କ ତରଫରୁ ଏଡିଓ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଥିଲେ। ମ୍ୟାଡ଼ାମ୍ ଆସନ୍ତୁ ଏଠିକି ଫ୍ରଣ୍ଟକୁ। ମ୍ୟାଡ଼ାମ୍, ଆପଣ ତାକୁ ନେଇପାରନ୍ତି ତାଙ୍କ ସହିତ, ସେ ତ ଅଛନ୍ତି ଆପଣଙ୍କ ସାମ୍ନାରେ, ଦେଖିପାରନ୍ତି।